ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ସନ୍ଦେହ। ମୃତ୍ୟୁ ପୂର୍ବରୁ ନିଜ ବାନ୍ଧବୀଙ୍କୁ 5000 ଟଙ୍କା ମାଗିଥିଲେ ରଶ୍ମିରେଖା। ତାଙ୍କର ସେଇ ବାନ୍ଧବୀ ଜଣକ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ବୟାନ ଦେଇ କହିଛନ୍ତି, ତାଙ୍କର ଏହି ମୃତ୍ୟୁକୁ ସହଜରେ ଗ୍ରହଣ କରିହେବ ନାହିଁ। ବିଭିନ୍ନ ସମୟରେ ଅନ୍ୟମାନଙ୍କ ସମସ୍ୟା ସମାଧାନ କରୁଥିବା ରଶ୍ମିରେଖା ମୋବାଇଲ ଫୋନ୍ ଯାଞ୍ଚ କରାଯାଉ ଏବଂ ତାଙ୍କୁ ନ୍ୟାୟ ମିଳୁ ବୋଲି ବାନ୍ଧବୀ ଦାବି କରିଛନ୍ତି। ସେପଟେ ରଶ୍ମିରେଖାଙ୍କ ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇ ତଦନ୍ତ କରୁଛି ପୋଲିସ। କେଉଁ ପରିସ୍ଥିତିରେ ମୃତ୍ୟୁର ବାଟ ବାଛି ନେଲେ ଅଭିନେତ୍ରୀ, ସେ ନେଇ ତନାଘନା କରୁଛି ପୋଲିସ। କିଛି ମାସ ହେବ ନିଜର ପୁରୁଷ ବନ୍ଧୁ ସନ୍ତୋଷ ପଣ୍ଡାଙ୍କ ସହିତ ନୟାପଲ୍ଲୀସ୍ଥିତ ଗଡ଼ସାହିରେ ରହିଥିଲେ। ତାଙ୍କ ସହିତ ରଶ୍ମିରେଖାଙ୍କର କିଛି ବିବାଦ ଲାଗି ରହିଥିଲା। ରଶ୍ମିରେଖାଙ୍କ ପୂର୍ବତନ ବନ୍ଧୁ ରାଜାଙ୍କୁ ନେଇ ସନ୍ତୋଷ ସହ ସବୁବେଳେ ଝଗଡ଼ା ଲାଗି ରହୁଥିଲା, ଯାହାକୁ ନେଇ ପୋଲିସ ତଦନ୍ତ କରୁଛି ଯେ ପ୍ରକୃତରେ କ'ଣ ଘଟଣା। ଗୋଟିଏ ପଟେ ପୋଲିସ ତ ତଦନ୍ତ କରୁଛି ଯେ ଆତ୍ମହତ୍ୟା ନା ହତ୍ୟା, ଯାହାକୁ ନେଇ ଗୋଟେ ସନ୍ଦେହ ବଢ଼ୁଛି। ଅନ୍ୟପଟେ ପୋଲିସ ଯେଉଁ ସୁଇସାଇଡ୍ ନୋଟ୍ ଜବତ କରିଛି, ସୁଇସାଇଡ୍ ନୋଟ୍ ପ୍ରକୃତରେ ମୃତ୍ୟୁର ଗୁମର ଖୋଲିବ କି, ମୃତ୍ୟୁର ରହସ୍ୟ ଖୋଲିବ କି ଏହି ସୁଇସାଇଡ୍ ନୋଟ୍, ଯାହାକୁ ନେଇ ମଧ୍ୟ ଅନେକ ଦିଗ ଆଲୋଚନା କରାଯାଉଛି। ପୋଲିସ ମଧ୍ୟ ତଦନ୍ତ କରୁଛି। କାହା ସହ ଶେଷ ଥର ପାଇଁ କଥା ହୋଇଥିଲେ ଅଭିନେତ୍ରୀ ରଶ୍ମିରେଖା, ଇଏ ଦିଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଦିଗକୁ ନେଇ ମଧ୍ୟ ଫୋନ୍ ତଦନ୍ତ କରୁଛି। ଫୋନ୍ କଲ୍ ଖୋଲିବ କି ମୃତ୍ୟୁର ସତ, ଯେଉଁ କଥା କୁହାଯାଉଛି। ତେଣୁ କାହା ସହିତ ଚାଟିଂ, କାହା ସହିତ କଥାବାର୍ତ୍ତା କରିଥିଲେ ରଶ୍ମି, ଏନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ କରୁଛି। ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଛନ୍ତି କି ରଶ୍ମିରେଖା, ଏ ଦିଗଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଜଗତସିଂହପୁର ତିର୍ତ୍ତୋଲ ଥାନାରେ ମଧ୍ୟ ରଶ୍ମିରେଖାଙ୍କର ଘର ରହିଛି ସଂକେତ ପାଟଣାରେ ଏବଂ ତାଙ୍କ ଘର ଲୋକଙ୍କୁ ମଧ୍ୟ ପଚରାଉଚରା କରିବ ପୋଲିସ। ପ୍ରକୃତରେ ଝିଅ କ'ଣ ଚାହୁଁଥିଲା, କାହା ସହିତ ବିବାଦ ଥିଲା ଏବଂ ପ୍ରକୃତରେ ଯେ ଭୁବନେଶ୍ୱରରେ ରହୁଥିଲେ, କାହା ସହିତ ସେମିତି ଗଣ୍ଡଗୋଳ ହେଇଥିଲା କି, ଏ ଦିଗଟିକୁ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ଗୋଟିଏ ପଟେ ପୋଲିସ ହାତରେ ମଧ୍ୟ ମୋବାଇଲ ଫୋନ୍ ଜବତ ହେଇଛି ଏବଂ ଜଣାପଡ଼ିବ ମୋବାଇଲରେ ଯେତେବେଳେ ଚାଟିଂ, ଯେତେବେଳେ କଥାବାର୍ତ୍ତା ଆସିବ, ସେତେବେଳେ ପୋଲିସ ମଧ୍ୟ ଏ ଦିଗଟିକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ତଦନ୍ତ କରୁଛି। ଯୁକ୍ତ ଦୁଇ ପରେ ଅଭିନୟ କରିବା ପାଇଁ ଭୁବନେଶ୍ୱର ଆସିଥିଲେ ରଶ୍ମିରେଖା, ଯେଉଁ କଥା କୁହାଯାଉଛି। ନିକଟରେ କେମିତି କହିବି କହ ସିରିଏଲ ଅଭିନୟ କରିଥିଲେ ରଶ୍ମିରେଖା। ତେଣୁ ଗୋଟିଏ ପଟେ ମୃତ୍ୟୁ ନା ହତ୍ୟା ନା ଆତ୍ମହତ୍ୟା, ଏ ଦିଗକୁ ନେଇ ଯେତେବେଳେ ତଦନ୍ତ କରୁଛି ପୋଲିସ, ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦିଗରେ ପୋଲିସ କୋଉଠି ନା କୋଉଠି ସତ ସାମ୍ନାକୁ ଆସିବ। କିନ୍ତୁ ଏହାରି ଭିତରେ ଅନେକ ବନ୍ଧୁଙ୍କ କଥା ମଧ୍ୟ ଚର୍ଚ୍ଚା କରାଯାଉଛି। ତେଣୁ ଆତ୍ମହତ୍ୟା ନା ହତ୍ୟା, ଏ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି।
ଗତ 2 ମାସରୁ ସେ ଘର ଭିତରେ ରହୁଥିଲେ। ତାଙ୍କର ଗୋଟେ ଜଣେ ସାଙ୍ଗ ସାଙ୍ଗରେ ସେ ଘର ଭିତରେ ରହୁଥିଲେ। ଆଉ ଅନ୍ୟ କୌଣସି ପ୍ରକାରର ବି ଇନଫର୍ମେସନ୍ ୟା ଆଲିଗେସନ୍ ଘର ମାଲିକ ଆମକୁ ଦେଇନାହାନ୍ତି ୟା କୌଣସି ପ୍ରକାରର ପ୍ରିଭିୟସ୍ ଘଟଣା ବିଷୟରେ କିଛି ଜଣାଇ ନାହାନ୍ତି, ନା ତ ପରିବାର ଲୋକ କିଛି ଅଭିଯୋଗ ଦେଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଆସିବ, ସେ ଆମର ଇନକ୍ୱାରିରେ ଆଗକୁ କ'ଣ କରିବାର ଅଛି, ସେ ଅନୁସାରେ ଆମେ ଡିସାଇଡ୍।